ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଖଡ଼ାଶାଳ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ କଳାକାରମାନେ ନିଜର ଆଖଡ଼ା ଅଭ୍ୟାସ ଆରମ୍ଭ କରିଛନ୍ତି। ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ପୂଜାର୍ଚ୍ଚନା ସହ ଶୁଭ ନଡ଼ିଆ ଭାଙ୍ଗି ବିଧିବଦ୍ଧ ଭାବେ ଆଖଡ଼ା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ଧନୁଯାତ୍ରାରେ କଳାକାରମାନେ କିପରି ଉଚ୍ଚକୋଟୀର ଅଟ୍ଟହାସ୍ୟ ଏବଂ ସଂଳାପ କହିବେ, ତାକୁ ନେଇ ଆଖଡ଼ା ଆରମ୍ଭ ହୋଇଛି। ଆଉ ମାତ୍ର 17 ଦିନ ପରେ ବରଗଡ଼ ପାଲଟିଯିବ ମଥୁରା ନଗରୀ ଓ ଅମ୍ବାପାଲି ହୋଇଯିବ ଗୋପପୁର। ମଥୁରା ନଗରୀରେ ଚାଲିବ ମହାରାଜା କଂସଙ୍କ ରାଜୁତି। କଂସଙ୍କ ଅଟ୍ଟହାସ୍ୟରେ ଥରହର ହେବ ମଥୁରା ନଗରୀ। ଅନ୍ୟପଟେ ଅମ୍ବାପାଲି ଗୋପପୁରରେ ଚାଲିବ କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା। ଏଥିପାଇଁ ଆଜି ବରଗଡ଼ରେ ଆରମ୍ଭ ହୋଇଛି କଳାକାରଙ୍କ ଆଖଡ଼ା। ପୂଜାର୍ଚ୍ଚନା ପରେ କଳାକାରମାନେ ନିଜର ଅଭ୍ୟାସ ଆଖଡ଼ା ଆରମ୍ଭ କରିଛନ୍ତି। ଚଳିତ ଥର ଧନୁଯାତ୍ରାରେ ଉଚ୍ଚକୋଟୀର ସଂଳାପ ଓ ଅଭିନୟ କରି ଦର୍ଶକଙ୍କ ମନ କିଣିବେ ବୋଲି ଆଶା ବାନ୍ଧିଛନ୍ତି କଳାକାରମାନେ। ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଚଳିତ ଥର ନୂଆ ପୁରୁଣା କଳାକାର ମିଶି ଅଭ୍ୟାସ ଆରମ୍ଭ କରିଥିବା ବେଳେ ସମସ୍ତେ ବେଶ୍ ଖୁସି ଓ ଉତ୍ସାହିତ। ଅନ୍ୟପଟେ ଧନୁଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ଧନୁଯାତ୍ରା କମିଟିର ସମ୍ପାଦକ କହିଛନ୍ତି। ତେବେ ସମସ୍ତଙ୍କ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେବେ ଧନୁଯାତ୍ରା ଆରମ୍ଭ ହେବ ଓ କଳାକାରମାନେ ମୁହଁରେ ରଙ୍ଗ ବୋଳି ନିଜର କଳା ପ୍ରଦର୍ଶନ କରିବେ।
କିନ୍ତୁ ତାଙ୍କର ବିନା ସ୍କ୍ରିପ୍ଟରେ ସେମାନେ କିପରି କଥୋପକଥନ କରିବେ, ଏଥର କ'ଣ ତାଙ୍କର ଗତ ବର୍ଷର ଯେନ୍ ଏପିସୋଡ଼ ଗୁଡ଼ାକ କରିଥିଲେ, ତାହାକେ କେମିତି ଆଉ ଉଚ୍ଚକୋଟୀରେ ସେମାନେ ପ୍ରଦର୍ଶିତ କରିପାରିବେ ମଞ୍ଚରେ, ସେ ଦିଗରେ ସେମାନେ ପ୍ରୟାସ କରସନ୍। ଏବଂ ସେ ପରିପ୍ରେକ୍ଷୀରେ 77ତମ ଧନୁଯାତ୍ରାର ଆଖଡ଼ା କାର୍ଯ୍ୟକ୍ରମ ଆଜିଠାରୁ ଶୁଭାରମ୍ଭ ହୋଇଛେ।
77ତମ ଧନୁଯାତ୍ରା ଆମର ଆଗାମୀ ଅଛି, ସେଇ କାର୍ଯ୍ୟକ୍ରମ ସକାଶେ ଅଭ୍ୟାସ କରୁଛନ୍ତି। ନିହାତି ଭାବରେ ଆମେ ଆଶା କରିବୁ ଏମାନଙ୍କ ଦ୍ୱାରା, ଏଇ କଳାକାରମାନଙ୍କ ଦ୍ୱାରା ଉତ୍କୃଷ୍ଟ ପ୍ରଦର୍ଶନ ହେଇ ଏଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ଆହୁରି ଉଚ୍ଚକୁ ନେଇପାରିବେ।
ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କୌଣସି ଲିଖିତ ପାଣ୍ଡୁଲିପି ନାହିଁ। ଯେହେତୁ ପାଣ୍ଡୁଲିପି ନାହିଁ, ଲିଖିତ ପାଣ୍ଡୁଲିପି, ତେଣୁ ଆମେ ଏଇ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ମୁଁ କହିଥାଏ ପଞ୍ଚମ ବେଦ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।